ପୁଣି ଲଜ୍ଜାଜନକ ଘଟଣା। ବାପା ହେବାକୁ ଯାଉଛନ୍ତି ଜଣେ ନାବାଳକ, କିନ୍ତୁ ସାବାଳିକା ଏବେ 4 ମାସର ଗର୍ଭବତୀ। ପୁରା କାରନାମା ଜାଣିଲେ ଆପଣଙ୍କ ହୋସ୍ ରହିବନି।
ନମସ୍କାର। ସହବାସ କରିଥିବାରେ ମୋର ପ୍ରୋବ୍ଲେମ୍ ହେଉଥିଲା ଆଉ ମୁଁ ବହୁତ ଜଲ୍ଦି ଥକି ପଡ଼ୁଥିଲି। ଡକ୍ଟରଙ୍କ ପରାମର୍ଶ ନେଇଥିବାରୁ ଷ୍ଟ୍ରମ୍ ଷ୍ଟିକ୍ ମୁଁ ବ୍ୟବହାର କରିଛି और ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିନ୍ତୁ ମୁଁ ବହୁତ, ମୋ ପରିବାର, ମୋ ସ୍ତ୍ରୀ ବହୁତ ଖୁସି ମୋ ଉପରେ। ଏଇଟାକୁ ପାଟି ଖୋଲିକି ଜିଭ ଉପରେ ରଖିବେ, 10 ସେକେଣ୍ଡରେ ମିଳେଇଯିବ। ଆକୁ କୌଣସି କ୍ଷୀର, ଗରମ ପାଣିର ଆବଶ୍ୟକ ନାହିଁ। ମୋ ପରିବାର ଏବେ ବହୁତ ଖୁସିରେ ଅଛି ଏ ମେଡ଼ିସିନ ବ୍ୟବହାର କରିଥିବାରୁ। ଆଉ
ଦୁନିଆରେ ଏମିତି କିଛି ଘଟଣା ଘଟିଥାଏ, ଯାହା ଶୁଣିବା ପରେ ମଧ୍ୟ ବିଶ୍ୱାସ କରିବା ବହୁତ ମୁସ୍କିଲ ହୋଇଥାଏ। କିନ୍ତୁ ଘଟଣାଟି ସତ୍ୟ ଅଟେ। ପ୍ରତିଦିନ ଆପଣମାନେ ସୋସିଆଲ ମିଡିଆରେ କିଛି ନା କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ପାଉଥିବେ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟିଏ ଖବର ବିଷୟରେ କହିବୁ, ଯାହା ଶୁଣିବା ମାତ୍ରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଘଟଣାର ସମ୍ପୂର୍ଣ୍ଣ ଖବର ବିଷୟରେ। ବାପା ହେବାକୁ ଯାଉଛନ୍ତି ଜଣେ ନାବାଳକ ସ୍ୱାମୀ, କିନ୍ତୁ ବର୍ତ୍ତମାନ ଗର୍ଭବତୀ ପତ୍ନୀଙ୍କୁ ନେଇ ସମସ୍ୟା ଉପୁଜିଛି। କିନ୍ତୁ ଏପରି ପରିସ୍ଥିତିରେ ସେହି ଅଞ୍ଚଳର ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଅଡୁଆରେ ପଡ଼ିଛନ୍ତି। ସାଧାରଣତଃ ଜଣେ ମହିଳା ଗର୍ଭବତୀ ହେବା ପରେ ସରକାରଙ୍କ ତରଫରୁ ମାତୃ କଲ୍ୟାଣ ଯୋଜନା ଉଭୟ ମା ଓ ଗର୍ଭସ୍ଥ ସନ୍ତାନମାନଙ୍କ ପାଇଁ ଉପଲବ୍ଧ ଥାଏ। ବର୍ତ୍ତମାନ ଗର୍ଭବତୀ ଥିବା ମହିଳା ସ୍ଥାନୀୟ ଜିଲ୍ଲା ଡାକ୍ତରଖାନାରେ ନିଜର ଚିକିତ୍ସା କରିବାକୁ ଆସୁଛନ୍ତି। ତାଙ୍କର ଚିକିତ୍ସା ସମୟରେ ତାଙ୍କ ସ୍ୱାମୀ ନାବାଳକ ବୋଲି ଜଣାଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀ ଅବଗତ ରହିଛନ୍ତି କିମ୍ବା ସବୁ କିଛି ଜାଣି ଘଟଣାକୁ ଚପାଇ ବସିଛନ୍ତି, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚାଇଲ୍ଡ ଲାଇନ୍ ପକ୍ଷରୁ ଜଗତସିଂହପୁର ପୌରାଞ୍ଚଳରେ 21ଟି ୱାର୍ଡରେ ଜନସାଧାରଣଙ୍କୁ ବାଲ୍ୟ ବିବାହ ଭଳି କୁତ୍ସିତ କାର୍ଯ୍ୟ କରିବାକୁ ବାରଣ କରାଯାଇଥିଲା। ମାତ୍ର ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ସନ୍ଦେହ ଉପୁଜିଛି। କାରଣ ଜଗତସିଂହପୁର ଥାନା ଅଞ୍ଚଳରେ ଏ ଘଟଣାରେ ଜଣେ ଯୁବକ ଓ ତାର ସାଙ୍ଗସାଥୀମାନେ ସମ୍ପୃକ୍ତ ଥିବା ନେଇ ପୋଲିସ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏ ସମ୍ପର୍କରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି ନାହିଁ। ଯୁବତୀ ଜଣକ ନିଜ ଇଚ୍ଛାରେ ନାବାଳକଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ନାବାଳକ ଜଣକୁ ନିଜର ସ୍ୱାମୀ ଭାବେ ଗ୍ରହଣ କରି ଜଗତସିଂହପୁର ଚାଲି ଆସିଥିଲେ। କିନ୍ତୁ ଏହା ପୋଲିସ ମାମଲା ହୋଇଥିବାରୁ ଯୁବତୀ ଜଣକ ସେପ୍ଟେମ୍ବର ମାସରେ ତାଙ୍କ ମାଙ୍କ ପାଖକୁ ଚାଲି ଆସିଥିଲେ। ହେଲେ ସେଠାରେ ଗୋଟିଏ ଦିନ ରହିବା ପରେ ପୁଣି ନିଜ ସ୍ୱାମୀଙ୍କ ପାଖକୁ ଫେରିଯାଇଥିବାର ସୂଚନା ମିଳିଛି। ଆଇନ ଦୃଷ୍ଟିକୋଣରୁ ଏହା ଏକ ପ୍ରକାର ଅପରାଧ ଅଟେ। କିନ୍ତୁ ଯୁବତୀ ଜଣକ ଏମିତି ଏକ ଭୁଲ କରିବସିଛନ୍ତି, ପୁଣି 4 ମାସର ଗର୍ଭବତୀ ଥିବାର ଜଣାପଡ଼ିଛି। ତେବେ ଏଭଳି ଏକ ବିବାଦୀୟ ପରିସ୍ଥିତିରେ ଘଟଣାର ଖୋଳତାଡ଼ କରିବା ଜରୁରୀ ହୋଇପଡ଼ିଛି। ପୁଣି ଲଜ୍ଜାଜନକ ଘଟଣା। ବାପା ହେବାକୁ ଯାଉଛନ୍ତି ଜଣେ ନାବାଳକ, କିନ୍ତୁ ସାବାଳିକା ଏବେ 4 ମାସର ଗର୍ଭବତୀ। ପୁରା କାରନାମା ଜାଣିଲେ ଆପଣଙ୍କ ହୋସ୍ ରହିବନି। ଦୁନିଆରେ ଏମିତି କିଛି ଘଟଣା ଘଟିଥାଏ, ଯାହା ଶୁଣିବା ପରେ ମଧ୍ୟ ବିଶ୍ୱାସ କରିବା ବହୁତ ମୁସ୍କିଲ ହୋଇଥାଏ। କିନ୍ତୁ ଘଟଣାଟି ସତ୍ୟ ଅଟେ। ପ୍ରତିଦିନ ଆପଣମାନେ ସୋସିଆଲ ମିଡିଆରେ କିଛି ନା କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ପାଉଥିବେ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟିଏ ଖବର ବିଷୟରେ କହିବୁ, ଯାହା ଶୁଣିବା ମାତ୍ରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ଘଟଣାର ସମ୍ପୂର୍ଣ୍ଣ ଖବର ବିଷୟରେ। ବାପା ହେବାକୁ ଯାଉଛନ୍ତି ଜଣେ ନାବାଳକ ସ୍ୱାମୀ, କିନ୍ତୁ ବର୍ତ୍ତମାନ ଗର୍ଭବତୀ ପତ୍ନୀଙ୍କୁ ନେଇ ସମସ୍ୟା ଉପୁଜିଛି। କିନ୍ତୁ ଏପରି ପରିସ୍ଥିତିରେ ସେହି ଅଞ୍ଚଳର ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଅଡୁଆରେ ପଡ଼ିଛନ୍ତି। ସାଧାରଣତଃ ଜଣେ ମହିଳା ଗର୍ଭବତୀ ହେବା ପରେ ସରକାରଙ୍କ ତରଫରୁ ମାତୃ କଲ୍ୟାଣ ଯୋଜନା ଉଭୟ ମା ଓ ଗର୍ଭସ୍ଥ ସନ୍ତାନମାନଙ୍କ ପାଇଁ ଉପଲବ୍ଧ ଥାଏ। ବର୍ତ୍ତମାନ ଗର୍ଭବତୀ ଥିବା ମହିଳା ସ୍ଥାନୀୟ ଜିଲ୍ଲା ଡାକ୍ତରଖାନାରେ ନିଜର ଚିକିତ୍ସା କରିବାକୁ ଆସୁଛନ୍ତି। ତାଙ୍କର ଚିକିତ୍ସା ସମୟରେ ତାଙ୍କ ସ୍ୱାମୀ ନାବାଳକ ବୋଲି ଜଣାଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀ ଅବଗତ ରହିଛନ୍ତି କିମ୍ବା ସବୁ କିଛି ଜାଣି ଘଟଣାକୁ ଚପାଇ ବସିଛନ୍ତି, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚାଇଲ୍ଡ ଲାଇନ୍ ପକ୍ଷରୁ ଜଗତସିଂହପୁର ପୌରାଞ୍ଚଳରେ 21ଟି ୱାର୍ଡରେ ଜନସାଧାରଣଙ୍କୁ ବାଲ୍ୟ ବିବାହ ଭଳି କୁତ୍ସିତ କାର୍ଯ୍ୟ କରିବାକୁ ବାରଣ କରାଯାଇଥିଲା। ମାତ୍ର ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ସନ୍ଦେହ ଉପୁଜିଛି। କାରଣ ଜଗତସିଂହପୁର ଥାନା ଅଞ୍ଚଳରେ ଏ ଘଟଣାରେ ଜଣେ ଯୁବକ ଓ ତାର ସାଙ୍ଗସାଥୀମାନେ ସମ୍ପୃକ୍ତ ଥିବା ନେଇ ପୋଲିସ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏ ସମ୍ପର୍କରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି ନାହିଁ। ଯୁବତୀ ଜଣକ ନିଜ ଇଚ୍ଛାରେ ନାବାଳକଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ନାବାଳକ ଜଣକୁ ନିଜର ସ୍ୱାମୀ ଭାବେ ଗ୍ରହଣ କରି ଜଗତସିଂହପୁର ଚାଲି ଆସିଥିଲେ। କିନ୍ତୁ ଏହା ପୋଲିସ ମାମଲା ହୋଇଥିବାରୁ ଯୁବତୀ ଜଣକ ସେପ୍ଟେମ୍ବର ମାସରେ ତାଙ୍କ ମାଙ୍କ ପାଖକୁ ଚାଲି ଆସିଥିଲେ। ହେଲେ ସେଠାରେ ଗୋଟିଏ ଦିନ ରହିବା ପରେ ପୁଣି ନିଜ ସ୍ୱାମୀଙ୍କ ପାଖକୁ ଫେରିଯାଇଥିବାର ସୂଚନା ମିଳିଛି। ଆଇନ ଦୃଷ୍ଟିକୋଣରୁ ଏହା ଏକ ପ୍ରକାର ଅପରାଧ ଅଟେ। କିନ୍ତୁ ଯୁବତୀ ଜଣକ ଏମିତି ଏକ ଭୁଲ କରିବସିଛନ୍ତି। ପୁଣି 4 ମାସର ଗର୍ଭବତୀ ଥିବାର ଜଣାପଡ଼ିଛି। ତେବେ ଏଭଳି ଏକ ବିବାଦୀୟ ପରିସ୍ଥିତିରେ ଘଟଣାର ଖୋଳତାଡ଼ କରିବା ଜରୁରୀ ହୋଇପଡ଼ିଛି।